ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ବୋଲି ମୋର ଆଶା। ମୁଇଁ ବି ଭଲ୍ ଅଛି, ଆପଣମାନେ ବି ଭଲ୍ ଥିବେ। ଆସୁନ୍, ଏବେ ଏଇଟା ସକାଳ 9 ବାଜିଛି, ସକାଳ 9, 9:30 ହେଲା ନା ଏଇଟା। ଏବେ ସ୍କୁଲ ପିଲା ଛୁଆ ଯିବେ ଆରୁ ଶୁଣ ଦେଖମା।
ଏଇଟା ମୁଇଁ ରାନ୍ଧିଛେ ପାଲଙ୍ଗ ଶାଗ, ଛୋଟିଆ ପ୍ଲେଟ୍ଟେ କରିଛେ। ଦେଖୁନ୍, ପାଲଙ୍ଗ ଶାଗ, ଆଲୁ, ରସୁଣ, ପିଆଜ ସବୁ ମିକ୍ସିଂ କରିକିରି କିଛି ଏଥିରେ ଲାଗେ, ଟେଷ୍ଟ ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ କରିକରି ଖାଇକରି ଦେଖୁନ୍, ତାପରେ ମୋତେ କହିବେ ଭଲ ଲାଗଲା, ଖରାପ ଲାଗଲା, କମେଣ୍ଟ ମାଧ୍ୟମରେ ଜଣାବେ। ଏଟା ଆଳୁ, କଞ୍ଚା ଲଙ୍କା, ପିଆଜ, ଟମାଟୋ ଆର୍ ପାଳଙ୍ଗ ଶାଗ ଏଟା ସବୁ। ବାଇଗଣ ଯେ ମୁଁ ବାଇଗଣ ନାଇଁ ମିଶା କଲି ଆର୍ ବାଇଗଣ ନାଇଁ ମିଶ ବୋଲିକରି କହିଲି ଯେ କାଟିଥିଲି, କିନ୍ତୁ ନାଇଁ ମିଶେଇନା, ବାଇଗଣ ରଖିଦେଲି। ହେଲା, ଏଟା ମସଲା କଷିଦେଲି, ଏଟା ଆଲୁ ପକେଇଦେଲି। ପାଲଙ୍ଗ ଶାଗକେ କାଟିକରି ରଖିଦେଇଛି। ଏଟା ଆଲୁ ମସଲାକେ ସନ୍ତୁଲାଇ ଦେଇଛି। ତାପରେ ଆରୁ କେନ୍ତା କେନ୍ତା ମୋର୍ ଭିଡ଼ିଓ ଲାଗୁଛେ ତ ଆପଣମାନେ କମେଣ୍ଟ ମାଧ୍ୟମରେ ନାଇଁ ଜଣାବାର୍, ଜଣାବେ। ମୋତେ ଭଲ୍ ଲାଗ୍ବା, ଭୁଲ ଥିଲେ ମୁଁ ସୁଧାରବି। ସେଟା ଏବେ ପାଲଙ୍ଗ ଶାଗକେ ପକେଇ ଦଉଛେଁ। ଆଗେ ରସୁଣ ପିଆଜ କଷିଦେଲି, ସବୁ ଭାଜିଦେଲି, ତାପରେ ମସଲା କଷିଦେଲି, ତାପରେ ଆଲୁ ପକେଇଦେଲି, ତାପରେ ଏଟା ପାଲଙ୍ଗ ଶାଗକେ ପକେଇ ଦେଇଛେଁ। ମୋର୍ ରୋଷେଇ ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ଥରେ ପାଲଙ୍ଗ ଶାଗ ରୋଷେଇ କରି ଖାଇ ଦେଖୁନ୍, ତାପରେ କହିବେ କେନ୍ତା ଲାଗୁଛି, ଭଲ ଲାଗୁଛି କି ନାଇଁ ଲାଗ୍ବା ସେଟା କହିବେ। ଦେଖୁନ୍, ଏଟା ହେଇଗଲା ନା। ଭାଜି ଭାଜି କରି ପୁରା ତାପରେ ମେଲ୍ଟ ହେଇଗଲାନ। ଏଇଟା ମେଲ୍ଟ ହେଇଗଲା ପରେ ଏଥିନେ ପୁରା ସେଇ ଶାଗର ପୁରା ସ୍ମେଲ୍ ପଲେଇଗଲି। ତାପରେ ଏଥିନେ ପାଣି ପକେଇଦେବି। ମୁଁ କାଠ ଚୁଲିନେ ରୋଷେଇ କରିଛି। ଦେଖ, ଏଇଟା କାଠ ରଖିଛି ମୁଁ ଏଇଟା। ଏବେ ଏଇଟା ପାଣି ହେଇଗଲାନ। ଏଇଟା ଏବେ ପୁରା ଏଇଟା ହେଇଗଲାନ। ଏବେ ପାଣି ଟିକେ ପାଣି ପକେଇଦେମା। ପାଣି ପକେଇ ଦେଉଛି। ଏଇଟା ମୁଁ ପାଣି ପକେଇଦେଲି। ପାଣି ପକେଇଲା ପରେ ଏବେ ଫୁଟାବାକେ 10-20 ମିନିଟ୍ ଭଳିଆ ଛାଡ଼ିଦେମା। ରୁଟି ସାଙ୍ଗେ ଖାଇଲେ ବହୁତ ତାର ଟେଷ୍ଟ ଲାଗ୍ସି। ପୁରା ସନ୍ତଲା ସନ୍ତଲା ଭଳିଆ ହେଇଥିବା, ବଢ଼ିଆ ଲାଗ୍ସି। ଏଇଟା ହେଇଗଲାନା ସାର୍, ତରକାରୀ ଫୁଟିଗଲାନା ଏଇଟା। ଏବେ ଓହ୍ଲେଇ 15-20 ମିନିଟ୍ ହେଇଗଲାନା ଫୁଟିବାକେ।
ହେଇଗଲା।
ଏଟା ମୁଁ ଓହ୍ଲେଇଦେନି। ଏଟା ରଖି ଓହ୍ଲେଇ, ତରକାରୀ ରେଡ଼ି। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବା
ପାଲଙ୍ଗ ଶାଗ।